ତିହିଡ଼ି ମହୋତ୍ସବଟା ଯେଉଁ ଉଦ୍ଦେଶ୍ୟ ନେଇକି ଗଠନ ହେଇଥିଲା, ସେଠି ଆମର ବାଇଲ ତିଆରି ହେଇଥିଲା ଯେ ମଞ୍ଚକୁ କୌଣସି ରାଜନୈତିକ ବ୍ୟକ୍ତିଙ୍କୁ ନିଆଯିବ ନାହିଁ। ସେହି ପରିପ୍ରେକ୍ଷୀରେ 2 ବର୍ଷ ସୁରୁଖୁରୁରେ ଚାଲିଲା। ଏ ବର୍ଷ ଦେଖାଗଲା ଯେ ତିହିଡ଼ି ମହୋତ୍ସବଟା ବିଜେଡ଼ି ମହୋତ୍ସବରେ ପରିଣତ ହେଇଛି ଏବଂ ପ୍ରସ୍ତୁତି ବୈଠକକୁ ଯେଉଁ ମୋତେ ଡକା ହେଇଥିଲା, ସେଠି ଦେଖିଲି ବିଜେଡ଼ିର ସମସ୍ତ ନେତାଙ୍କର ନାମ ପ୍ରିଣ୍ଟ ହେଇଥିଲା ବେଳେ କଂଗ୍ରେସର କୌଣସି ନେତାଙ୍କର ନାମ ପ୍ରିଣ୍ଟ କରାଯାଇ ନାହିଁ। ତେଣୁ ସେଇଥିପାଇଁ ମୁଁ ତାକୁ ବର୍ଜନ କଲି ଏବଂ ପ୍ରେସ୍ ଇସ୍ତାହାରରେ କହିଲି ଯେ କଂଗ୍ରେସ ତିହିଡ଼ି ମହୋତ୍ସବକୁ ବର୍ଜନ କଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ମୁଁ ଉପଲବ୍ଧି କଲି ଯେ ତିହିଡ଼ି ମହୋତ୍ସବଟା ଆଉ ତିହିଡ଼ି ମହୋତ୍ସବ ହେଇ ରହିନାହିଁ, ସେ ବର୍ତ୍ତମାନ ବିଜେଡ଼ି ମହୋତ୍ସବରେ ପରିଣତ ହେଇଛି।
ତିହିଡ଼ି ମହୋତ୍ସବ ଆପଣମାନେ ଜାଣନ୍ତି ଯେ ଇଏ ତୃତୀୟ ବର୍ଷ, 3 ବର୍ଷ କାଳ ମହୋତ୍ସବ ହେଉଛି। ଏ ବର୍ଷ ତୃତୀୟ ବର୍ଷ। ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ସାମା କ୍ଲବ ଯେଉଁ ଆୟୋଜନ କରୁଛି, ତାକୁ ଆମେ ମଧ୍ୟ ସବୁ ପ୍ରକାର ସାହାଯ୍ୟ ସହଯୋଗ କରୁଛୁ। ଏଇ ଯେଉଁ 5 ଦିନର କାର୍ଯ୍ୟକ୍ରମ ମହୋତ୍ସବରେ ହେଉଛି, 5 ଦିନ କାର୍ଯ୍ୟକ୍ରମରେ ସରକାରଙ୍କ ତରଫରୁ ଆମ ଚେଷ୍ଟାରେ ଆମେ 5ଟି ଡାନ୍ସ ଗ୍ରୁପ୍ ଏବଂ ସିଙ୍ଗିଂ ଗ୍ରୁପ୍ ବ୍ୟବସ୍ଥା କରିଛୁ ଏବଂ ତା ସହିତ ସରକାରଙ୍କ ତରଫରୁ ଗୋଟେ 50,000 ଟଙ୍କାର ରାଶି, ଗୋଟେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମଧ୍ୟ ସେମାନେ ପାଇଛନ୍ତି। ଆଗାମୀ ଦିନରେ ଆହୁରି ଭଲ ଆକାରରେ ହେବ।